बोलिए वृंदावन बिहारी लाल की। हरि ओम। वन्देऽहं श्रीगुरु श्रीयुतपदकमलं श्रीगुरु वैष्णवांच श्रीरूपं साग्रजातं सहगणं रघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्ण चैतन्यदेवं श्रीराधाकृष्णपादान् सहगणं श्रीललिता विशाखान्वितं च। कृष्णाय वासुदेवाय देवकी नन्दनाय च नन्दगोपकुमाराय श्री गोविन्दाय नमो नमः। ବିଶ୍ୱର କଲ୍ୟାଣ ହେଉ ବୋଲ ଆନନ୍ଦ ସାଗର ଏକବାର। ଆଜି ଭଗବାନଙ୍କର ଅପାର କରୁଣାରୁ ସମାଜ ସୁଧାର ନିମନ୍ତେ କିଛି ସମସ୍ତଙ୍କର ପାଇଁ ଦିବ୍ୟ ଉପଦେଶ, ଯେନ୍ଟାକି ମନୁଷ୍ୟ ସମାଜ ଆଜି ନଷ୍ଟ ଭ୍ରଷ୍ଟ ଦିଗରେ ଯାଉଛି, ତାଙ୍କର ସୁଧାର ନିମନ୍ତେ କିଛି ପ୍ରଭୁଙ୍କର ଦିବ୍ୟବାଣୀ ଶୁଣାବାରକୁ ଆଜି ଗୁରୁଦେବଙ୍କ ଠାରୁ କିଛି ଆଶୀର୍ବାଦ ମୁଁ ଗ୍ରହଣ କରିଛି। ଶ୍ରୀ ରାଧାକୃଷ୍ଣଙ୍କର ଦିବ୍ୟ ଚରଣ କମଲେ ସାଷ୍ଟାଙ୍ଗ ଦଣ୍ଡବତ ପୂର୍ବକ ସମସ୍ତ ଭକ୍ତଜନଙ୍କର ପାଇଁ ଦିବ୍ୟବାଣୀ ପ୍ରଭୁଙ୍କର ପାଖରୁ ମୁଁ ଆଣିଛି। ପ୍ରିୟ ସଜ୍ଜନ ବୃନ୍ଦ, ମନୁଷ୍ୟ ଜୀବନ ନୁହେଁ ବର୍ଷ ମାସ ଦିନ ବେଲ ଘଡ଼ି ଦଣ୍ଡ, କର୍ମେ ଯିଏ ନର କର୍ମ ସିନା ତାର ଜୀବନର ମାନ ଦଣ୍ଡ। ପ୍ରିୟ ସଜ୍ଜନ ବୃନ୍ଦ, ଆମର ମନୁଷ୍ୟ ଜୀବନ ଦିନେ ବେଲେ ଘଣ୍ଟେ କିମ୍ବା 100 ବର୍ଷ କିଛି ତାର ମୂଲ୍ୟ ନାହିଁ। ତାର ପ୍ରମାଣ ହେଉଛି ଆମର କର୍ମ ବା ଆମର ପ୍ରାରବ୍ଧ। ସେହି ପ୍ରାରବ୍ଧକୁ ନେଇ ମନୁଷ୍ୟ ସେ ଜନ୍ମ ହୁଏ। ଆଉ ଆପଣମାନେ ଦୁହି ଆଖିରେ ଦେଖୁଛନ୍ତି, କୌଣସି ସନ୍ତାନ ମାତୃଗର୍ଭରେ ଥାଇ ମଧ୍ୟ ବିନାଶ ହେଇଯାଉଛି, ଜନ୍ମ ହେଲା ପରେ ମଧ୍ୟ ମରିଯାଉଛି, 5 ଦିନ, 7 ଦିନ, 8 ଦିନ, 10 ଦିନରେ ବି ମରିଯାଉଛି, ଗୋଟାଏ ବର୍ଷ ହେଲେ ବି ସେ ମରିଯାଉଛି, ଆର୍ କିଏ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିକିରି ରହୁଛି। ତେଣୁକରି ଆମର ଜୀବନ କିଛି ଦିନ ପାଇଁ ଆମେ ସଂସାରକୁ ଆସିଛୁ। ଆର୍ ପ୍ରିୟ ସଜ୍ଜନ ବୃନ୍ଦ, କିଛି ଦିନ ପାଇଁ ଯେନ୍ ଆସିଛୁ, ଆମର କର୍ତ୍ତବ୍ୟ କାଣା ଆମେ ଜାନିକିରି କର୍ତ୍ତବ୍ୟକେ ପାଳନ କରିବା କଥା। ତେଣୁକରି ସମସ୍ତଙ୍କର କଲ୍ୟାଣ ନିମନ୍ତେ ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ମହାପୁରାଣରୁ କିଛି ଦିବ୍ୟ ଉପଦେଶ ଆପଣମାନଙ୍କୁ ମୁଁ ଶ୍ରବଣ କରେଇବି। ପ୍ରିୟ ସଜ୍ଜନ ବୃନ୍ଦ, ପରୀକ୍ଷିତଜୀ ମହାରାଜ କଲିଯୁଗକୁ ଚାରି ଜାଗାରେ ଆସ୍ଥାନ ଦେଇଥିଲେ। ହେ ଭକ୍ତ ସମାଜ, ଏଇ ଚାରି ଜାଗାକୁ ସବୁବେଳେ ପରିତ୍ୟାଗ କରିବା କଥା। ଯେନ୍ଠାନେ କି ଅଧର୍ମ ବାସ କରେ, କଲି ପୁରୁଷ ବାସ କରେ, ମନୁଷ୍ୟର ପତନ ହୋଇଯାଏ, ସେହି ସ୍ଥାନକୁ ତ୍ୟାଗ କରିବା କଥା। ଏଇଟା ଧର୍ମଶାସ୍ତ୍ର ପ୍ରମାଣ କରନ୍ତି। ଦ୍ୟୁତ କାମିନୀ ମଦ୍ୟପାନେ ପଶୁ ମାରଣା ଯେବା ସ୍ଥାନେ। ଏଇ ଚାରି ଜାଗାକୁ ଭାଗ ଦେଇଥିଲେ କଲିପୁରୁଷକୁ ପରୀକ୍ଷିତଜୀ ମହାରାଜ। ଦ୍ୟୁତ ଜୁଆ ଖେଲ, କାମିନୀ ବେଶ୍ୟାଳୟ, ଦ୍ୟୁତ କାମିନୀ ମଦ୍ୟପାନ ମଦଭାଟି, ଆଉ ଜୀବ ହତ୍ୟା ପଶୁ ମାରଣା ଯେବା ସ୍ଥାନ। ଆଉ ପଞ୍ଚମ ଭାଗ ସୁବର୍ଣ୍ଣକୁ ମଧ୍ୟ ଦେଇଥିଲେ। ତେଣୁକରି ପ୍ରିୟ ସଜ୍ଜନ ବୃନ୍ଦ, ଏଇ ଚାରି ଭାଗ ପ୍ରଥମେ ତ୍ୟାଗ କରିବା କଥା, ନିଜର ହୃଦୟରେ ଏଇ ଚାରି ଭାଗକୁ ସ୍ଥାନ ନ ଦେବା କଥା। ଦ୍ୟୁତ ମାନେ ଜୁଆ ଖେଳ, ସର୍ବଥା ଜୁଆ ଖେଳକୁ ତ୍ୟାଗ କରିବା କଥା ବନ୍ଧୁଗଣ। କାହିଁକି ଜୁଆ ଖେଳରେ ମହାଭାରତରୁ ଟିକେ ସଂକ୍ଷିପ୍ତ ଆପଣମାନଙ୍କୁ ଶୁଣାଉଛି। ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଜୁଆ ଖେଳରେ ମାତିଗଲେ, ରାଜ୍ୟ ସମ୍ପତ୍ତି ସିଂହାସନ ସମସ୍ତ ହାରିଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ଭାଇମାନଙ୍କୁ ମଧ୍ୟ ହାରିଗଲେ। ଦୁର୍ଯ୍ୟୋଧନ କହୁଛନ୍ତି, ଆର୍ ଯଦି ତୋର କିଛି ଅଛି ଯୁଧିଷ୍ଠିର, ଜୁଆରେ ତୁ ଖେଳିଦେ। ଧର୍ମରାଜ କହିଲେ, ମୁଁ ତ ସର୍ବହରା ହେଇଗଲି, ମୋ ପାଖରେ କିଛି ନାହିଁ। କିନ୍ତୁ ଏଇ ସମୟରେ କହୁଛନ୍ତି ଦୁର୍ଯ୍ୟୋଧନ, ତୋର ଦ୍ରୌପଦୀ ଅଛି, ଜୁଆରେ ତୁ ଖେଳିଦେ, ଯଦି ଜିତିଯିବୁ ସବୁ ତୁ ନେଇଯିବୁ, ଆଉ ଯଦି ହାରିଯିବୁ ଦ୍ରୌପଦୀ ଆମର ହେଇଯିବ। ପ୍ରିୟ ସଜ୍ଜନ ବୃନ୍ଦ, ଏଇ ପର୍ଯ୍ୟାୟରେ ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀଙ୍କୁ ମଧ୍ୟ ଜୁଆରେ ବସେଇଦେଲେ। ଆହା, ଜୁଆ ଖେଳର କି ନିଶା! କିନ୍ତୁ ଦ୍ରୌପଦୀଙ୍କୁ ମଧ୍ୟ ହାରିଦେଲେ। ଯେଉଁମାନେ ଏଇ ସଂସାରରେ ଜୁଆ ଖେଳୁଛନ୍ତି, ସଟା ଖେଳୁଛନ୍ତି ଇତ୍ୟାଦି ଏହିପରି କର୍ମ କରୁଛନ୍ତି, ନିଜର ପତ୍ନୀଙ୍କୁ ମଧ୍ୟ ଜୁଆ ଖେଳି ଦେବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁକରି ପ୍ରିୟ ସଜ୍ଜନ ବୃନ୍ଦ, ମୋର ଅନୁରୋଧ, ଧର୍ମରାଜ ଯୁଧିଷ୍ଠିର କହନ୍ତି, ମୁଁ ଧର୍ମବନ୍ତ ପୁରୁଷ ହୋଇ ଏହିପରି କର୍ମ କରିଦେଲି। ହେ ମୋର ବନ୍ଧୁ ସମାଜ, ହେ ମୋର ମନୁଷ୍ୟ ସମାଜ, ତୁମେମାନେ ଜୁଆ ଖେଳ ନାହିଁ। ଦ୍ୟୁତ ଜୁଆରେ କଲି ପୁରୁଷର ବାସ, ଦ୍ୟୁତ କାମିନୀ। ତୁଳସୀ ଦାସଙ୍କର ଉକ୍ତିରେ ଗୋଟାଏ ପଦ ଅଛନ୍ତି ମାନସରେ। ତୁଳସୀ ଦାସଙ୍କର ଗୁରୁ ନରହରି କହିଥିଲେ, କହେ ନରହରି କାମିନୀ କାଞ୍ଚନ ଏ ଦୁଇ କରିବୁ ଦୂର, ଆପଣା କଲ୍ୟାଣ ଯେବେ ଇଚ୍ଛେ ମନ, ରାମ ପଦ କର ସାର। କହେ ନରହରି କାମିନୀ କାଞ୍ଚନ, କାମିନୀ ଆଉ କାଞ୍ଚନ, ଏଇଠାରେ ମଧ୍ୟ କଲିର ବାସ। କାମିନୀର ଶବ୍ଦ ହେଉଛି କାମରେ ଯେ ପ୍ରମତ୍ତ ହେଇଯାଏ ଆଉ ବ୍ୟଭିଚାର କର୍ମ କରେ, ପ୍ରିୟ ସଜ୍ଜନ ବୃନ୍ଦ, ସେଇଠାରେ କଲି ରହନ୍ତି। ଗୃହସ୍ଥା ଧର୍ମରେ ପତି ପତ୍ନୀ ଗୋଟାଏ ଗାଡ଼ିର ଦୁଇ ଚକା, ସଂସାର ସୃଷ୍ଟି କରିବା ପାଇଁ ପତି ପତ୍ନୀ ତାଙ୍କର ନୀତିକାନ୍ତିରେ ସେ ସନ୍ତାନ ସୃଷ୍ଟି କରିପାରିବେ, ଏଇଟା ହେଉଛି ଧର୍ମ। କିନ୍ତୁ ଅନ୍ୟ ସ୍ତ୍ରୀ ପ୍ରତି ପୁରୁଷ ଆକର୍ଷିତ ହୋଇଯିବା, ଅନ୍ୟ ପୁରୁଷ ପ୍ରତି ସ୍ତ୍ରୀ ଆକର୍ଷିତ ହୋଇଯିବା, ଏଇଟା ହେଉଛି ବ୍ୟଭିଚାର। ଆର୍ ଏହି କର୍ମରେ କଲିର ବାସ ଥାଏ ବା ନର୍କର ରାସ୍ତା ଥାଏ। ତେଣୁକରି ପ୍ରିୟ ସଜ୍ଜନ ବୃନ୍ଦ, କାମିନୀ ପ୍ରତି ଆସକ୍ତି ନି ହେବାରଟା ବା ସ୍ତ୍ରୀ ମଧ୍ୟ ପରପୁରୁଷ ପ୍ରତି ଆସକ୍ତି ନି ହେବାରଟା, ଏଇଟାକୁ ଭାଗବତ ଧର୍ମ ଶିକ୍ଷା ଦିଅନ୍ତି ପ୍ରିୟ ସଜ୍ଜନ ବୃନ୍ଦ। ଦ୍ୱିତୀୟ ହେଲା, ତୃତୀୟ ହେଲା କାମିନୀ କାଞ୍ଚନ। ତୃତୀୟ ହେଲା ଦ୍ୟୁତ କାମିନୀ ମଦ୍ୟପାନେ। ବର୍ତ୍ତମାନ ସମୟରେ ମଦ୍ୟର ଦୁରାତ୍ମା ଏହି ସଂସାରରେ ବ୍ୟାପି ଯାଇଛି ବନ୍ଧୁଗଣ। ଏଇ ମଦ୍ୟପାନ କରିକରି ମନୁଷ୍ୟ ତଳକୁ ଖସି ଯାଉଛି, ନିଜର ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସମ୍ମାନ ସବୁକିଛି ନଷ୍ଟ ଭ୍ରଷ୍ଟ କରିଦେଉଛି। ଆଉ ଏଇ ମଦ୍ୟପାନ ପାଇଁ ଭାଗବତରେ ପ୍ରମାଣ ଅଛି, ଭଗବାନ ନିଜେ ମନା କଲେ ଯଦୁବଂଶୀୟ ପିଲାମାନଙ୍କୁ, ତାଙ୍କର ବଂଶଧରମାନଙ୍କୁ, କେହି ମାନିଲେ ନାହିଁ। କଣ ହେଲା? ଯାଦବେ କଲେ ମଦ୍ୟପାନ, ନ ଶୁଣି ଗୋବିନ୍ଦ ବଚନ। ଯାଦବ ବଂଶୀୟ ସମସ୍ତଙ୍କୁ ଭଗବାନ କହିଲେ, ଆରେ ପୁଅମାନେ, ଭାଇମାନେ, ତୁମେ ମଦ୍ୟପାନ କର ନାହିଁ। ମଦ୍ୟପାନ କଲେ କଣ ହୁଏ? ମନୁଷ୍ୟ ସ୍ମରଣ ଶକ୍ତିକୁ ହରେଇ ଦିଏ, ଧନ ହରେଇ ଦିଏ, ସବୁ କିଛି ହରେଇ ଦିଏ, ଆଉ କଲହ ସୃଷ୍ଟି କରି ନିଜର ପତନ କରି ଜଗତର ମଧ୍ୟ ପତନ କରିଦିଏ। ଆର୍ ଯଦୁବଂଶରେ ତାହା ଘଟିଲା। ମଦ୍ୟପାନ କରି ଭାଇ ଭାଇରେ ସଂଘର୍ଷ, ପିତା ପୁତ୍ରରେ ସଂଘର୍ଷ, ମାମୁଁ ଭଣଜାରେ ସଂଘର୍ଷ, ସମସ୍ତ ବଂଶ ସଂଘର୍ଷ ହୋଇ ହୋଇ ତାଙ୍କର ପତନ ହେଇଗଲା। ତେଣୁ ଆଉ ଟିକେ ଆଲୋଚନା କରିବା ମଦ ପାଇଁ। ମଦ କୋଉଠି ସୃଷ୍ଟି ହେଲା? ମଦ ସୃଷ୍ଟି ହେଲା ମହୁଲରୁ। ମହୁଲ କୋଉଠି ସୃଷ୍ଟି ହେଲା? ମହୁଲ ସୃଷ୍ଟି ହେଲା ମହୁଲ ଗଛରୁ। ପ୍ରିୟ ସଜ୍ଜନ ବୃନ୍ଦ, ଯେ ମଦ୍ୟପାନ କରେ ମହୁଲ ଗଛର କର୍ମ ବା ତାର ଲକ୍ଷଣ ତାର ଶରୀରରେ ଆସିଯାଏ। ମହୁଲ ଗଛର କଣ ଲକ୍ଷଣ ହୁଏ? ସମୟ ଆସିଗଲେ ଫାଲ୍ଗୁନ ମାସ ମହୁଲ ଗଛ ଭାଇ ଡୁଣା ହେଇଯାଏ, ମତୁଆଲ ବି ଦିନେ ଡୁଣା ହେଇଯାଏ। କାହିଁକି? ସ୍ତ୍ରୀ ଛାଡ଼ିକରି ପଲେଇ ଯିବା, ପୁଅମାନେ ଛାଡ଼ିକରି ପଲେଇ ଯିବେ, ଧନ ସମ୍ପତ୍ତି ସରିଯିବା, ଜମିବାଡ଼ି ସବୁ ହରେଇ ଦେବା, ସବୁ ଯଦି ତାର ପାଖରୁ ପଲେଇ ଗଲେ ବୋଲେ ସେ ଡୁଣା ହେଲା କି ନା? କାଳକ୍ରମେ ମହୁଲ ଗଛ ଡୁଣା ହେଇଯାଏ। ତାରପରେ କଣ ହୁଏ? ମହୁଲ ଗଛରେ ଯାହା ରସ ଥାଏ ମହୁଲ ରୂପରେ ବା ଫୁଲ ରୂପରେ ସବୁ ଥିପିଯାଏ। ଯେଉଁମାନେ ମଦ୍ୟପାନ କରନ୍ତି ତାଙ୍କର ମଧ୍ୟ ସବୁ ରସ, ଶରୀରର ଦିବ୍ୟ ରସ ବା ରକ୍ତ ପାଣି ହେଇଯାଏ। କାଳକ୍ରମେ ସେ ଫୁଲଫୁଲା ଦିଶିବ, ରୋଗ ଆକ୍ରମଣ କରିବ। ଆମର ଶରୀରରେ ଯେନ୍ ଗୋଟାଏ ଜୀବାଣୁ ରହୁଛନ୍, ଯେନ୍ଟାକି ପ୍ରତିଶୋଧକ ଜୀବାଣୁ, ଯେନ୍ମାନେ ବେମାରକେ ଆନି ଦିଅନ୍ ଶରୀରକେ, ସେହି ଜୀବାଣୁ ମାନେ ମଦ୍ୟପାନ ଦ୍ୱାରା ନଷ୍ଟ ହେଇଯାଏସନ୍, ତାହାକୁ ଜଲ୍ଦି ଜଲ୍ଦି ବେମାର ଆକ୍ରମଣ କରସି। ପ୍ରିୟ ସଜ୍ଜନ ବୃନ୍ଦ, ମହୁଲ ଗଛର ସବୁ କର୍ମ ତାର ଦେହରେ ଫୁଟିଯାଏ। ତେଣୁକରି ପ୍ରିୟ ସଜ୍ଜନ ବୃନ୍ଦ, ଏଥିରେ ମଧ୍ୟ ନିଜର ପତନ ହୁଏ, ବଂଶର ପତନ ହୁଏ। ଯେଉଁମାନେ ମଦ୍ୟପାନ କରନ୍ତି ପ୍ରିୟ ସଜ୍ଜନ ବୃନ୍ଦ, ତାର ପୁଅ ନାତି ସବୁ ତ ମଦ୍ୟପାନ କରିବେ। କାହିଁକି? ଯଦ୍ୟଦା ଚରନ୍ତି ଶ୍ରେଷ୍ଠା ତତ୍ତଦେବ ତରୋଜନା। ଶ୍ରେଷ୍ଠ ପୁରୁଷମାନେ ଯେନ୍ଟା ଆଚରଣ କରସନ୍, କନିଷ୍ଠ ମାନେ ଦେଖିକିରି ଶିଖସନ୍। ତେଣୁକରି ମୋର ବନ୍ଧୁ ସମାଜ, ଭାଇ ବନ୍ଧୁ, ଆପଣମାନେ ଭଲ ଆଚରଣ କରି ଯାଆନ୍ତୁ, ଯଦି ନିଜର ପରିବାରକୁ ସୁଧାରିବେ, ଜଗତକୁ ସୁଧାରିବେ। 4 ନମ୍ବର କଥା ହେଲା ଜୀବ ହତ୍ୟା। ଜୀବ ହତ୍ୟାକୁ ସର୍ବଦା ମଧ୍ୟ ତ୍ୟାଗ କରିବା କଥା। କାହିଁକି? ଶ୍ରୀମଦ୍ ଭାଗବତ ମହାପୁରାଣ କହନ୍ତି, ନିର୍ଦ୍ଦୋଷୀ ଜୀବକୁ ଯେ ହିଂସେ ସେ ଅପରାଧେ ଆତ୍ମା ନାଶେ। ପର ଜୀବନ ମାରି ଆଣି ଉଦର ପୋଷନ୍ତି ଯେ ପ୍ରାଣୀ, ତାକୁ ମାରଣେ ମହାପୁଣ୍ୟ ଶାସ୍ତ୍ରେ କହନ୍ତି ବିଜ୍ଞଜନ। ଯେ ଜୀବ ହିଂସା କରେ କଣ ହୁଏ ପ୍ରିୟ ସଜ୍ଜନ ବୃନ୍ଦ? ତାର ହିଂସା ହୁଏ। ଅନ୍ୟ ଲୋକକୁ କଷ୍ଟ ଦେବାଟା ନିଜେ ସେ କଷ୍ଟ ଭୋଗ କରେ, ଅନ୍ୟ ଲୋକକୁ ବିନାଶ କରିବା ନିଜର ବିନାଶ ହେଇଯାଏ। ତେଣୁକରି ପ୍ରିୟ ସଜ୍ଜନ ବୃନ୍ଦ, କାର ପ୍ରତି ହିଂସା, ଅହଙ୍କାର, ଦ୍ୱେଷ ଭାବ ସଦା ସର୍ବଦା ତ୍ୟାଗ କରିବା କଥା। ମନୁଷ୍ୟ ସମାଜ ପାଇଁ ଏ ତ ଶିକ୍ଷା, ଆଉ ଏଇଟା ତ ତ୍ୟାଗ କରିବାର କଥା। ଚାରିଟା କହିଲି, ଦ୍ୟୁତ, କାମିନୀ, ମଦ୍ୟପାନ, ପଶୁ ମାରଣା ଦେବାସ୍ଥାନ, ଏଟା ସର୍ବଦା ତ୍ୟାଗ କରିବା କଥା। ଆଚରଣ କରିବାର ଯୋଗ୍ୟ କଣ, ତାହା ମଧ୍ୟ ଶ୍ରୀମଦ୍ ଭାଗବତ ମହାପୁରାଣରୁ ଆପଣମାନଙ୍କୁ କିଛି ମୁଁ ଶୁଣଉଛି। ଆଚରଣ କରିବାର କର୍ମ ହେଉଛି ଧର୍ମ ରକ୍ଷତି ରକ୍ଷିତ। ଯେ ଧର୍ମକୁ ରକ୍ଷା କରେ ପ୍ରିୟ ସଜ୍ଜନ ବୃନ୍ଦ, ଧର୍ମ ତାହାକୁ ରକ୍ଷା କରେ। ଆଉ ଯେ ଧର୍ମକୁ ଛାଡ଼ି ଦିଏ, ଧର୍ମ ବି ତାହାକୁ ଛାଡ଼ି ଦିଅନ୍ତି। ପାଣ୍ଡବମାନେ ଧର୍ମକୁ ରକ୍ଷା କଲେ, ଧର୍ମକୁ ଆଚରଣ କଲେ, ଯେତେ ଦୁଃଖ କଷ୍ଟ ପାଇଥିଲେ ମଧ୍ୟ ପାଣ୍ଡବମାନେ ବଞ୍ଚିଗଲେ।
ରାଜ୍ୟ ପାଇଗଲେ, ବଂଶ ରକ୍ଷା ହେଇଗଲା, କିନ୍ତୁ କୌରବମାନେ ସର୍ବସ୍ୱ ବିନାଶ ହେଇଗଲେ। ଏଇଟା ତ ଆମର ଶିକ୍ଷା। ପ୍ରିୟ ସଜ୍ଜନ ବୃନ୍ଦ, ଧର୍ମକୁ ସଦା ସର୍ବଦା ଆଚରଣ କରିବାଟା ହେଉଛି ମନୁଷ୍ୟର କର୍ତ୍ତବ୍ୟ। ଧର୍ମ ରକ୍ଷତି ରକ୍ଷିତ, ଧର୍ମକୁ ରକ୍ଷା କର, ସଦା ସର୍ବଦା ରକ୍ଷା କର। ଆର୍ ପ୍ରିୟ ସଜ୍ଜନ ବୃନ୍ଦ, ସମସ୍ତଙ୍କୁ ଭୁଲିଗଲେ ଚଲିବ, ପିତା ମାତାଙ୍କୁ ଭୁଲ ନାହିଁ, ଗୁରୁଜନଙ୍କୁ ଭୁଲ ନାହିଁ, ଆଉ ଭଗବାନଙ୍କୁ ଭୁଲ ନାହିଁ। ଶାସ୍ତ୍ର ପ୍ରମାଣ କରନ୍ତି, ପିତା ମାତା ଠାରୁ ବଡ଼ ଦେବତା ଯେ ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହସୀ ନାୟିକା ବିପଦ ତରିବା ପାଇଁ। ପିତା ମାତା ଠାରୁ ବଡ଼ ଦେବତା ଯେ, ଆହା, ସରଗ ରାଇଜେ ନାହିଁ। ଚାଟିଟାକେ ଆମକୁ ହାତୀ କରିଛନ୍ତି ମା ବାପା, ତାଙ୍କୁ କେବେ ଭୁଲ ନାହିଁ। ଏଇଟା ତ ମନୁଷ୍ୟ ସମାଜର କର୍ତ୍ତବ୍ୟ ନା। ଆଉ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହନ୍ତି ମାନସରେ, ପ୍ରାତ କାଲ ଉଠିତେ ରଘୁନାଥା, ପିତୁ ମାତୁ ଗୁରୁ ନବାବ ମାଥା। ବ୍ରହ୍ମ ମୁହୂର୍ତ୍ତରୁ ଉଠିକରି ପିତା ମାତା ଗୁରୁଜନଙ୍କୁ ଭଗବାନ ଶ୍ରୀରାମ ପ୍ରଣାମ କରୁଥିଲେ। ଏଇଟା ମନୁଷ୍ୟର କର୍ତ୍ତବ୍ୟ, ଆମେ ବି ଏଇଟା କରିବାର କଥା। କାହିଁକି? ପିତାମାତାଙ୍କ ଠାରୁ ଆମେ ଆଶୀର୍ବାଦ ଗ୍ରହଣ କରିବା କଥା, ଆଉ ଆମେ ପିତାମାତାଙ୍କୁ ସବୁବେଳେ ସମ୍ମାନ କରିବା କଥା। କେତେବେଳେ ବସ୍ତ୍ର ଖଙ୍ଗଲା, ଔଷଧ ଖଙ୍ଗଲା, ଆଉ ନିଜେ ପ୍ରସାଦ ପାଇବାର ପୂର୍ବରୁ ପିତାମାତାଙ୍କୁ ଖୁଆଇ, ବାଳକମାନଙ୍କୁ ଖୁଆଇ ତାରପରେ ନିଜେ ପ୍ରସାଦ ଗ୍ରହଣ କରିବା କଥା। ପ୍ରିୟ ସଜ୍ଜନ ବୃନ୍ଦ, ପିତା ମାତା ଠାରୁ ବଡ଼ ଦେବତା ଯେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହସିନା ଏକା ବିପଦ କରିବା ପାଇଁ। କର୍ତ୍ତବ୍ୟ ପାଳନେ ଧନ ଯଶ ଲଭେ, ଦୁନିଆରେ କର୍ମବୀର, କା ପୁରୁଷ ସିନା କର୍ମକୁ ଆଦରି ଦୁଃଖ ଭୋଗେ ବାରମ୍ବାର। ସବୁବେଳେ ମନୁଷ୍ୟ ନିଜର କର୍ତ୍ତବ୍ୟକୁ ପାଳନ କରିଯିବାର କଥା। ନିଜର କର୍ତ୍ତବ୍ୟ କ'ଣ ଭାଇ? ଯିଏ ଚାଷ କରୁଛି ଚାଷ କରୁ, ଚାକିରି କରୁଛି ଚାକିରି କରୁ, ବେପାର କରୁଛି ବେପାର କରୁ, ଗୋରକ୍ଷା କରୁଛି ଗୋରକ୍ଷା କରୁ, ଏଇଟା ତ ତାର କର୍ତ୍ତବ୍ୟ କର୍ମ। କିନ୍ତୁ ସେଥିରେ କାହା ପ୍ରତି ଦୁଃଖ, କଷ୍ଟ, ହିଂସା, ଅହଙ୍କାର, କାମ, କ୍ରୋଧ, ଏଇଟାକୁ ଟିକେ ତ୍ୟାଗ କରିକରି ନିଜର କର୍ତ୍ତବ୍ୟକୁ ପାଳନ କରିବାର କଥା। କର୍ତ୍ତବ୍ୟ ପାଳନେ ଧନ ଯଶ ଲଭେ, ଦୁନିଆରେ କର୍ମବୀର, କା ପୁରୁଷ ସିନା କର୍ମକୁ ଆଦରି ଦୁଃଖ ଭୋଗେ ବାରମ୍ବାର। ତୃତୀୟ ପଦ ଅଛନ୍ତି, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଜନ ଆପେ ସାଧୁ ହୋଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ଯେନ୍ତା ଲୋକର ସାଙ୍ଗେ ସାଙ୍ଗ ହେବେ ଦିନେ ହେନ୍ତା ବନିଯିବେ, ଏଇଟା ମନେ ରଖନ୍ତୁ। ମଦ୍ୟପୀ ସାଙ୍ଗେ ସାଙ୍ଗ ହେଲେ ମତୁଆଲ ହେଇଯିବେ, ବେଶ୍ୟା ସାଙ୍ଗେ ସାଙ୍ଗ ହେଲେ ବେଶ୍ୟା ହେଇଯିବେ, ସାଧୁ ସାଙ୍ଗେ ସାଙ୍ଗ ହେଲେ ସାଧୁ ବନିଯିବେ। ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଜନ ଆପେ ସାଧୁ ହୋଇଯାଏ। ତେଣୁକରି ସଦା ସର୍ବଦା ସତ୍ସଙ୍ଗ କରିବାର କଥା। ଶ୍ରୀମଦ୍ ଭାଗବତ ମହାପୁରାଣ ଘୋଷଣା କରନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ସର୍ବକୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ବୋଲିଏ ଭକ୍ତବତ୍ସଲ ଭଗବାନ କି। ପ୍ରିୟ ସଜ୍ଜନ ବୃନ୍ଦ, ସାଧୁ ସଙ୍ଗତରେ ସଙ୍ଗୀ ହେଇକରି ମନୁଷ୍ୟ ସାଧୁ ହେଇଯାଏ। ମୋର ଜୀବନୀ କଥା, ଯେତେବେଳେ ମୁଁ 5 କ୍ଲାସ ପଢୁଥିଲି, ସାଧୁ ସନ୍ତଙ୍କୁ ଦେଖିକରି ପ୍ରଣାମ କରେ, ସାଧୁ ସନ୍ତ ମାନେ ଆଶୀର୍ବାଦ କରନ୍, ପିତାମାତାଙ୍କୁ ସକାଳୁ ଉଠିକରି ପ୍ରଣାମ କରେ, ପିତାମାତା ଆଶୀର୍ବାଦ କରନ୍। ଦେଖ, ଆଜି ରଙ୍ଗମଞ୍ଚରେ ବା ଆପଣଙ୍କର ସମ୍ମୁଖରେ ଜଣେ ସନ୍ଥ ରୂପରେ ମୁଁ ପରିଚିତ। କାହିଁକି? ସତ୍ସଙ୍ଗର ସମ୍ପର୍କକୁ ଆସିକି, ସାଧୁମାନଙ୍କର ସମ୍ପର୍କକୁ ଆସିକି ଆଜି ନିଜେ ମୁଁ ସାଧୁ ହେଇଯାଇଛି। ଆମର ଜୀବନ ତ ଦୁଇ ଦିନିଆ ଖେଲା ପ୍ରିୟ ସଜ୍ଜନ ବୃନ୍ଦ, ତେଣୁକରି ସବୁବେଳେ ଧ୍ୟାନ ରଖନ୍ତୁ କେନ୍ତା କରି ଆମେ ଭଲ ମଣିଷ ହେମା, କେନ୍ତା କରି ସମାଜର କଲ୍ୟାଣ ଚିନ୍ତା କର୍ମା, କେନ୍ତା କରି ନିଜର ମଙ୍ଗଳ କରିକି ଜଗତର ମଙ୍ଗଳ କର୍ମା, ଇଟା ଆମର ମୁଣେ ସବୁବେଳେ ରଖବାର କଥା। ଆର୍ ପ୍ରିୟ ସଜ୍ଜନ ବୃନ୍ଦ, ମଦ ପିଇକିରି ଯେହେତୁ ହିଁ ପଡ଼ମା, ମାଂସାହାର କରିକିରି ଖରାପ କର୍ମ କର୍ମା, ଜୁଆ ଖେଲିକିରି ବେଶ୍ୟା କରିକିରି ପ୍ରିୟ ସଜ୍ଜନ ବୃନ୍ଦ ଧନ ସମ୍ପତ୍ତି ପରିବାର ସମସ୍ତଙ୍କର ନଷ୍ଟ କରିଦେମା। ଏଥିରେ ମନୁଷ୍ୟ ଜୀବନର କ'ଣ ଅଛି ଭାଇ? ପଶୁ ତ ତାର ଧର୍ମ ପାଳନ କରୁଛି, ସବୁ ଜୀବମାନେ ତାଙ୍କର ଧର୍ମ ପାଳନ କରୁଛି, ଆର୍ ମନୁଷ୍ୟ ଯଦି ନିଜର ଧର୍ମ ପାଳନ କରିପାରିବ ନାହିଁ, ମନୁଷ୍ୟ ଜୀବନ ପାଇକରି ମଧ୍ୟ ତାର ବ୍ୟର୍ଥ ହେଇଯାଏ। ଆର୍ ତୃତୀୟ କଥା ହେଉଛି, ଚତୁର୍ଥ କଥା ହେଉଛି, ପ୍ରିୟ ସଜ୍ଜନ ବୃନ୍ଦ, ଭଗବାନଙ୍କୁ ସ୍ମରଣ ଚିନ୍ତନ କରିବା। ମୋର ମା ମାନେ, ବାପା ମାନେ, ଆପଣଙ୍କର ପୁଅ ଝିଅଙ୍କୁ ଆପଣ କଣ ଶିଖେଇଛନ୍ତି? ଖାଲି ଶିଖେଇଛନ୍ତି ପେଟ ଭରିବା ଆଉ ପଇସା କମାଇବା। ଏଥିରେ କଣ ଆତ୍ମାର କଲ୍ୟାଣ ହେଇଯିବ କି? ପେଟ ଭରିବା ଆଉ ପଇସା କମାଇବା, ଏଇଟା କେନ୍ ଜୀବ କରୁନାହାନ୍ତି? ପଶୁ ପକ୍ଷୀ ମାନେ ବି ପେଟ ଭରୁଛନ୍ତି, ଖାଇ ପିଇକିରି ମସ୍ତରେ ଶୋଉଛନ୍ତି, କିନ୍ତୁ ଏଇଟା ମାନବିକତା ନୁହେଁ। ମାନବିକତା ହେଉଛି ଈଶ୍ୱରଙ୍କୁ ସ୍ମରଣ କରିବା। ନିଜର ପୁଅ ଝିଅମାନଙ୍କୁ ଆପଣମାନେ ଶିକ୍ଷା ଦିଅନ୍ତୁ, ପ୍ରତିଦିନ ଭଗବାନଙ୍କୁ କିଛି ପ୍ରାର୍ଥନା କରନ୍ତୁ, ପ୍ରତିଦିନ ଭଗବାନଙ୍କୁ ମୁଡ଼ିଆଟେ ହେଲେ ମାରନ୍ତୁ, ଦଣ୍ଡବତ ହେଲେ କରନ୍ତୁ, ଆର୍ ଭଗବାନଙ୍କୁ ଜଣାନ୍ତୁ, ହେ ଭଗବାନ, ମତେ ତୁମେ ସଦ୍ବୁଦ୍ଧି ଦିଅ, ମତେ ତୁମେ ସଦ୍ ମାର୍ଗ ଦିଅ। ଆଜିର ଦିନରେ ମୁଁ ଯଦି କୌଣସି ଗଲତ କର୍ମ କରିଛି ପ୍ରଭୁ, ତାହା ମାଫ କରିଦିଅ, ଆଉ କାଲିଠୁ ଯେପରି, ଆଜିଠୁ ଯେପରି ଗଲତ କର୍ମ କରିବି ନାହିଁ, ସେହିପରି ପ୍ରଭୁ ମତେ ତୁମେ ଶକ୍ତି ଦିଅ। ଏହିପରି ଭଗବାନଙ୍କୁ ପ୍ରାର୍ଥନା କରିବାର କଥା। ଆର୍ ଭଗବାନଙ୍କୁ ସବୁଦିନ ଆମେ ଯଦି ପ୍ରାର୍ଥନା କର୍ମା, ନିଜର ମନର କଥା ଜନାମା, ଭଗବାନଙ୍କୁ ଯଦି ଆମେ ଧ୍ୟାନ କର୍ମା ଆର୍ ଭଗବାନଙ୍କର ଆଶ୍ରିତ ହେଇଯିମା ବେଲେ ପ୍ରିୟ ସଜ୍ଜନ ବୃନ୍ଦ, ନିଶ୍ଚିତ ଭାବେ ଭଗବତ କୃପା ଆମେ ପ୍ରାପ୍ତ କର୍ମା। ଭଗବାନ କୃପା କରବାର କେ ସବୁବେଳେ ହାତ ଉଠେଇକିରି ଅଛନ୍, କିନ୍ତୁ ଆମେ କୃପାର ପାତ୍ର ହେଲେ ତ କୃପା ପାଏମା, ଆମେ ଯୋଗ୍ୟତା ହେଲେ ତ ବସ୍ତୁ ଗୋଟେ ପାଏମା। ଜଣେ ଯୋଗ୍ୟତା ହେଲେ ଚାକିରି ଗୋଟେ ପାଏସି, ଜଣେ ଭଗବାନଙ୍କୁ ପ୍ରାପ୍ତ କରବାର କେ ଯୋଗ୍ୟତା ହେଲେ ତ ଭଗବାନଙ୍କୁ ପାଇବା। ଆର୍ ଭଗବାନ ନିତ୍ୟ ପ୍ରାପ୍ତ ଅଟନ୍ତି, କିନ୍ତୁ ଆମର ଶରୀର ଭିତରେ ଥାଇକିରି ବି ଆମେ ଭଗବାନଙ୍କୁ ଜାଣିପାରୁନାହିଁ। ପ୍ରିୟ ସଜ୍ଜନ ବୃନ୍ଦ, ଏଇ କଥାକୁ ଦୃଷ୍ଟିରେ ରଖି ନିଜର କଲ୍ୟାଣ କରିକି ଜଗତ କଲ୍ୟାଣ କରନ୍ତୁ। ଏଇଟା ମନୁଷ୍ୟ ଜୀବନର ସାର୍ଥକ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଆଉ ଦି ପଦ ଆପଣମାନଙ୍କୁ ଶୁଣେଇ ମୋର ବାଣୀକୁ ମୁଁ ରଖିବି। ମନୁଷ୍ୟ ଜନ୍ମ ରଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ, ଜନ୍ମର ଲାଭ ଏ ପ୍ରମାଣ, ଅନ୍ତେ ସ୍ମରଣ ନାରାୟଣ। ମନୁଷ୍ୟ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ। ମନୁଷ୍ୟ ଜନ୍ମର ଲାଭ ହେଉଛି, ପ୍ରିୟ ସଜ୍ଜନ ବୃନ୍ଦ, ଭଗବାନର ଭଜନ କରିବା, ଭଗବାନର ସ୍ମରଣ କରିବା, ଭଗବାନର ଚିନ୍ତନ କରିବା। ଆପଣ ଯେନ୍ ପାରିବାରିକ କର୍ମ କରୁଛନ୍ତି, ଏଇଟା ନିଶ୍ଚିତ ଭାବେ କରିବେ, ତାହାକୁ କେହି ବି ମନା କରେ ନାହିଁ, କିନ୍ତୁ ସେ ପାରିବାରିକ କର୍ମ ମଧ୍ୟରେ ଦୈନନ୍ଦିନ 5 ମିନିଟ ଭଗବାନଙ୍କୁ ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ, ଭଜନ କରନ୍ତୁ। ଯେଉଁଦିନ ଏ ସଂସାରରୁ ବିଦାୟ ନେଇଯିବ, ପାରିବାରିକ କର୍ମ ଯାହା କରିଥିବ, ଧନ ସମ୍ପତ୍ତି, ଘର ଦ୍ୱାର, ସ୍ତ୍ରୀ ପୁତ୍ର ଯାହା କରିଥିବ, ଦିନେ ଛାଡ଼ିକିରି ଯିବ। କିନ୍ତୁ ଯାହା ଭଗବତ ଭଜନ କରିଥିବ, ଭଗବାନର ନାମ ନେଇଥିବ, ଭଗବାନଙ୍କର କୀର୍ତ୍ତନ କରିଥିବ, ଭଗବାନଙ୍କୁ ଦର୍ଶନ କରିଥିବ, ମଲା ବେଲାକେ ସବୁ ସାଙ୍ଗେ ନେଇକିରି ଯିବ। ଧର୍ମ ସିନା ଅଟେ ମହତ ପଣିଆ, ବାକି ସବୁ ଯାକ ଅଢ଼େଇ ଦିନିଆ। ଏଇ କଥାକୁ ମାନିକିରି ଧର୍ମକୁ ଆଚରଣ କରନ୍ତୁ ଆଉ ଭଗବାନଙ୍କୁ ସ୍ମରଣ ଚିନ୍ତନ କରନ୍ତୁ ଦୈନନ୍ଦିନ। ଦୈନନ୍ଦିନ ଯଦି 5-5 ମିନିଟ ସମୟ ଦେଇଥିବ, ମୃତ୍ୟୁ ସମୟରେ ଆମର ଯାହା ଭଗବତ ଭଜନ ହେଇଥିବ ସବୁ ସଙ୍ଗତରେ ଯିବ। ଆର୍ ଏଇ ଧନ ସମ୍ପତ୍ତି, ସ୍ତ୍ରୀ ପୁତ୍ର, ଘର ଦ୍ୱାର, ଜମି ବାଡ଼ି, କୋଠା ଘର ଯାହା କରିଥିବ ଭାଇ, ଏଟା ସବୁ ଛାଡ଼ିକିରି ଯିବାକୁ ପଡ଼ିବ। ଆପଣମାନେ ଶୁଣିଥିବେ ମନବୋଧ ଚଉତିଶାରେ, ଗଲେଣି ତୋ ସଙ୍ଗରୁ କେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ, ସର୍ବେ ଚଲିବେ କାଳ ବଳେ, ଯଶ ରହିବ ମହିତଲେ। ସମୟ ଗୋଟେ ଆସିବା ଭାଇ, ସମସ୍ତେ ଏଇ ସଂସାରରୁ ଆମେ ବିଦାୟ ନେଇଯିମା, କେହି ରହି ନାହିଁ, ରହିବେଟି ନାହିଁ ଭବ ରଙ୍ଗଭୂମି ତଲେ, ନିଜ ନିଜ ଅଭିନୟକୁ ସାରିଣ ବାହୁଡ଼ିବା କାଳ ବଳେ। ସମୟ ଗୋଟେ ଆସିବା, ଆମର ଶରୀର ନଷ୍ଟ ହେଇଯିବା, କିନ୍ତୁ ଆମେ ଯେନ୍ ଧର୍ମ କାର୍ଯ୍ୟ କରିଥିମା, ଈଶ୍ୱର ଭକ୍ତି କରିଥିମା, ମହତ୍ କର୍ମ କରିଥିମା, ସବୁଦିନ ଲାଗି ଏଇଟା ରହିକିରି ରହିବା, ରହିଯିବା। ପ୍ରିୟ ସଜ୍ଜନ ବୃନ୍ଦ, ସବୁ ଜିନିଷକୁ କାଳ ବିନାଶ କରିଦିଏ, ଯଶ ସଜୀବତୀ, ଯଶକୁ କେତେବେଳେ କାଳ ବିନାଶ କରିପାରେ ନାହିଁ। ତେଣୁକରି ଯଶସ୍ୱୀ ହୁଅ, ଧର୍ମବନ୍ତ ହୁଅ ପ୍ରିୟ ସଜ୍ଜନ ବୃନ୍ଦ, ଆର୍ ମନୁଷ୍ୟ ଜୀବନକେ ସାର୍ଥକ କର। ମନୁଷ୍ୟ ଜୀବନକେ ଯଦି ସାର୍ଥକ କରବ ପ୍ରିୟ ସଜ୍ଜନ ବୃନ୍ଦ, ମନୁଷ୍ୟ ଜନ୍ମ ପାଇବାର ଆମର ଲାଭ ହେବା, ନହେଲେ କିଛି ଲାଭ ହବ ନାହିଁ। ଆଜି ପାଇଁ ଏତିକି ମୁଁ ଶୁଣାଉଛି। ଶେଷରେ ଦୁଇ ଦୁଇବାର ମହାମନ୍ତ୍ର କୀର୍ତ୍ତନ କରବା। ସମସ୍ତେ ଭଗବାନଙ୍କର ନାମ ନେବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बलिए वृंदावन बिहारी लाल की। हरि ओम। पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। हरि ओम। शांति शांति शांति। श्री कृष्णार्पणमस्तु।